Reporters Today, Odisha's fastest growing web news channel.
ପାନୀୟ ଜଳ ବାବଦରେ, ରୁରାଲ ଏବଂ ଅର୍ବାନ ପାନୀୟ ଜଳ ସ୍କାରସିଟି ବାବଦରେ ଅନରେବୁଲ୍ ଚିଫ୍ ମିନିଷ୍ଟର ରିଭ୍ୟୁ ନେଲେ, ବୋଥ୍ ଦି ଡିପାର୍ଟମେଣ୍ଟର ରିଭ୍ୟୁ ନେଲେ ଏବଂ ରୁରାଲ ସେକ୍ଟରରେ ମଧ୍ୟ ରିଭ୍ୟୁ ନେଲେ। ରିଭ୍ୟୁରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଲା। ନଳକୂଅ ଖୋଲା ଚାଲିଛି, ଆଉ ମଧ୍ୟ ଯାହା ଦରକାର ଖୋଲାଯିବ। ହଟସ୍ପଟ୍ ବିଭିନ୍ନ ଜାଗାରେ ଅଛି ଯେଉଁଠି ସ୍କାରସିଟି ଅଛି, ସେଥିରେ ଯୁଦ୍ଧକାଳୀନ ଭିତରେ ସେଇ ହଟସ୍ପଟ୍ ଲୋକେଟ୍ କରାହେଇଛି, ତାକୁ ସମାଧାନ କରାଯିବ।
ରହିଛି ଯାହାକୁ କେତେ ଦିନ ଭିତରେ ଦିଆଯିବା ପାଇଁ ନିଷ୍ପତ୍ତି?
422 ହଟସ୍ପଟ୍ ଅଛି 18 ୟୁଏଲ୍ବିରେ, ତାର ସମାଧାନ ଅଛି, ତାକୁ ଆମେ ଷ୍ଟାଣ୍ଡିଂ ଟ୍ୟାଙ୍କର ରଖିଛୁ। ଅନ୍ୟାନ୍ୟ ପ୍ରକାରରେ ସେଠି ଟ୍ୟୁବୱେଲ୍ ମଧ୍ୟ ସଙ୍ଗ କରାହେଉଛି, ତାର ବିହିତ ପଦକ୍ଷେପ ନିଆଯାଉଛି।
ଗ୍ରାମାଞ୍ଚଳର ପିଇବା ପାଣି ଉପରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଲେ, କିଭଳି ଭାବରେ ଲୋକ ପିଇବା ପାଣିର ସୁଯୋଗ ପାଇବା ପାଇଁ, ଯେଭଳି ସେଥିରେ କୌଣସି ବିଶୃଙ୍ଖଳା ନ ହୁଏ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରତି ପଞ୍ଚାୟତକୁ ଗୋଟିଏ ଗୋଟିଏ ନୂଆ ଟ୍ୟୁବୱେଲ୍ ଦେବାର ବ୍ୟବସ୍ଥା କଲୁ। ଦ୍ୱିତୀୟ କଥା, ବର୍ତ୍ତମାନ ସୁଦ୍ଧା ପ୍ରାୟ 91% ଡିଫଙ୍କ୍ଟ ଟ୍ୟୁବୱେଲ୍ ମରାମତି ହେଇଛି ଏବଂ ଆମେ ରୁରାଲ ୱାଟର ସପ୍ଲାଇ ଫୁଲ୍ ଦମରେ ପ୍ରସ୍ତୁତ ଅଛି। କିଭଳି ଭାବରେ ଯେଉଁ ଏରିଆରେ ପାଇପ୍ ୱାଟର ସପ୍ଲାଇ ହେଉ କିମ୍ବା ଟ୍ୟୁବୱେଲ୍ ହେଉ, ଡିଫଙ୍କ୍ଟ ଅଛି, ତାକୁ ଭ୍ୟାନ୍ ଦ୍ୱାରା ପାଣି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବୁ 3 ମାସ ଭିତରେ ସବୁ ପାଇପ୍ ନୂଆ ଯେଉଁ ସପ୍ଲାଇ ହେଇଛି ଇନଷ୍ଟଲ୍ ହେବା ପାଇଁ। ଆଶା ଏବଂ ବିଶ୍ୱାସ, ମାତ୍ର 3-4 ଦିନ ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ନେଇଛି। 20 ତାରିଖ ପରେ, କାରଣ 15, 16, 17, 18, 19 ଆପଣ ଜାଣିଛନ୍ତି ବିଧାନସଭାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆମେ ଯେଉଁ ଯେଉଁ ଏରିଆରୁ ଆପଣମାନେ ଫୋକସ୍ କରିବେ, ଆମେ ସେଇ ସେଇ ଏରିଆରେ ଯାଇ ପହଞ୍ଚିବୁ ଏବଂ ଲୋକଙ୍କର ପିଇବା ପାଣିର ବ୍ୟବସ୍ଥା କରିବୁ। ଆପଣଙ୍କର ଯେଉଁ ଫୋକସ୍ କରିଛି, ସେଥିପାଇଁ ଆମେ 91% ଡିଫଙ୍କ୍ଟ ଟ୍ୟୁବୱେଲ୍କୁ ମରାମତି କରିଛୁ। ଆଉ 15 ଦିନ ଭିତରେ, ଏଇ 15 ଦିନ ଭିତରେ ସମସ୍ତ ଟ୍ୟୁବୱେଲ୍କୁ ମରାମତି ବ୍ୟବସ୍ଥା କରିବୁ।